ବୁଲୁ, ମିକ୍ସ କରିପାରୁଛ ତ?
ମାନେ ହଉଛି ଆଉ, ମାନେ ନିଜ ହିସାବରେ ତ ଠିକ ଠାକ ସ୍କୋର ଦିଆହଉଛି। ବର୍ତ୍ତମାନ ଏନେ ଚିକେନଟା ପୁରା ରେଡି ହେଇଗଲାଣି, ତ ଆମେ ଖାଲି ଏଇଟା ପକେଇବା ଧନିଆ ପତ୍ର ଆଉ କଞ୍ଚା ଲଙ୍କାଟା। ନମସ୍କାର ଭାଇମାନେ, ଜୟ ଜଗନ୍ନାଥ। Welcome back to the channel with new video. So ଆଜି ମୁଁ ଯାଉଛି ମୋ ସାଙ୍ଗ ଶ୍ୟାମ ଘରକୁ। ତ ତା ଘରେ ଆମର ଆକ୍ଚୁଆଲି ଆଜି ଗୋଟେ ପାର୍ଟି ହବ। ପାର୍ଟି ଫାର୍ଟି କିଛି ନୁହେଁ, ଆଜି ହେଲା ଟୋଟାଲ ମାଟି ହାଣ୍ଡି ଚିକେନ ହବ, ଯୋଉଟାକି ମୁଁ ଲାଷ୍ଟ ବାଲା ବ୍ଲଗ୍ରେ କହିଥିଲି, ମାନେ ଯୋଉ ବିରିୟାନୀ ବ୍ଲଗ୍ରେ ମୁଁ କହିଥିଲି ଯେ ଗୋଟେ ସାଙ୍ଗ ଘରକୁ ଯିବି, ତ ଆଜି ସେଇଠିକି ଯିବୁ। ତ ବର୍ତ୍ତମାନ ସେଠି ଗୋଟେ ଫ୍ୟାମିଲି ବ୍ଲଗ। ଆଉ ସବୁଠୁ ଇଣ୍ଟରେଷ୍ଟିଂ ଜିନିଷ ହେଉଛି, ସାଙ୍ଗର ପୁଅ ସେ ଗୋଟେ ବଡ଼ ସବସ୍କ୍ରାଇବର, ମାନେ ସେ ସବୁ ଭିଡ଼ିଓ ମୋର ଦେଖେ। ସୋ ଭାଇଙ୍କ ଘରକୁ ଫାଇନାଲି ପହଞ୍ଚିଗଲୁ। ମୁଁ କାରରେ କହିସାରିଛି ମୁଁ ଯାଉଛି ସାଙ୍ଗ ଘରକୁ। ଆଜି ଗୋଟେ ଚିକେନ କ'ଣ ହବ, ଦେଶୀ ଚିକେନ ମାଟି ହାଣ୍ଡିରେ ବନା ହଉଛି, ରେଡ଼ି ଆଜି ପୁରା ଖେଳି ହବ।
ହଁ କି ଦେଶୀ ଚିକେନ ମାଟି ହାଣ୍ଡିରେ ବନା ହବ ଆଜି। ଆଜି କେଳି ହବ, ବୁଲୁ ଭାଇ ଷ୍ଟାଇଲରେ କେଳି ହବ।
ଆମେ ବି ମାନେ ଇଏ ଚଲାନ୍ତି, ଗୋଟେ ଇଣ୍ଟରସେପ୍ଟର ଚଲାନ୍ତି ଆଉ ବହୁତ ଗୁଡ଼ା ଟ୍ରିପ୍ ଫ୍ରିପ୍ କରିଛନ୍ତି।
ହଁ
ଏଇନେ ରିସେଣ୍ଟଲି ବି ମାନେ ଯାଇକି ଆସିଛନ୍ତି ମନାଲି ଫନାଲିରୁ, ପୁରା ସ୍ନୋ ଡ୍ରାଇଭ୍ କରିକି ଆସିଛନ୍ତି ନା କ'ଣ? ମଜା ପୁରା ହେଇଯାଇଛି, ଖେଳି ହେଇଯାଇଛି।
ହଁ, ବହୁତ କେଳି ହେଇଛି ପୁରା। ଆଉ ଗୋଟେ ଭାଇ ଥିଲା ଆମର, ଆକ୍ତର ଗୋଟେ ଥିଲା, ବିନା ସେଠୀ ଥିଲା, ସେ ସବୁ ବ୍ଲଗର ଗୁଡା, ତାଙ୍କ ସାଙ୍ଗରେ ଯାଇ ଗୋଟେ ଆସିଛୁ।
ହଁ, ଅକ୍ତର ତ ପୁରା ଟୋଟାଲ ପାଗଳ, ତା ସାଙ୍ଗେ ଚଲେଇ ତ ମୁଣ୍ଡ ଖରାପ ହେଇଯିବ। ସେ ଗାଡ଼ିଟା ଫୋପାଡ଼ି ଦିଏ, ଅଫ ରୋଡ ନବ ବି ଫୋପାଡ଼ି ଦବ ଗାଡ଼ି।
ଭାଇ ଅଲଗା ଜିନିଷ ସିଏ।
ଅଲଗା ଜିନିଷ। ଅଭିନାଥ ତ ଦୌଡୁଥିବ ପୁରା ସ୍ପିଡ। ଆଉ What's your name?
Shrihan.
Shrihan.
Yes.
ବହୁତ ବଢ଼ିଆ ନେମ୍। ଆଉ ସବୁଠୁ ବଢ଼ିଆ ଜିନିଷ ହେଉଛି ମାନେ ପୁଅ ସବୁ ଭିଡ଼ିଓ ଦେଖେ ନା କ'ଣ?
ସବୁ ଭିଡିଓ ଦେଖେ, ତାକୁ ଖାଲି ବାଇକର କୋଶ୍ଚିନ୍ ପଚାର ଆଉ ବ୍ଲଗର ମାନଙ୍କର କୋଶ୍ଚିନ୍ ପଚାର, ସେ କହିବ।
ହଁ, ଭଲ ସବୁ କହିବ। ମାନେ ଇଣ୍ଟରେଷ୍ଟ ଅଛି ମାନେ ୟୁଟ୍ୟୁବରେ ନା କ'ଣ?
ଆରେ ବହୁତ।
ମାନେ ମୋଟର ସାଇକେଲ ଇଣ୍ଟରେଷ୍ଟ ନା ୟୁଟ୍ୟୁବରେ interest?
Motorcycle and YouTube.
ବହୁତ। ଚାଲ କିଚେନ ଆଡ଼କୁ ଯିବା, ଭାଉଜ କ'ଣ ସବୁ କରୁଛନ୍ତି।
ଚାଲ ତ ଦେଖିବା।
ବାବା, ପୁରା କ'ଣ କଲରଫୁଲ ପୁରା ହେଇଛି।
ଆଜି ତମେ ବନେଇବ।
ନାଇଁ, ମୋ ଚାନ୍ସ ନାହିଁ।
ବିଲକୁଲ ବୁଲୁ, ତମେ ବନେଇବ, ମୁଁ ଖାଇବି ଆଜି।
ମୁଁ ଟୋଟାଲ ଆସିଛି ଆଜି ଠକି ମାନେ।
ବୁଲୁ ଭାଇ ଦେଖିକି ଆମେ କହିଲି
ନାଇଁ।
ଏ ନାଇଁ, ଏବେ ହେଇଗଲା, ଫାଇନାଲି ରାଉଣ୍ଡ ହେଇଗଲା।
ବୁଲୁ ଭାଇ ହେଇଗଲା କି? ବୁଲିଆ ଯେତେବେଳେ କହିଲା ପିଠୁ ବାଟିଛି, ମୁଁ କହିଲି ଭାଇ ବାଟିଲା କେମିତି? ବିରି କୋଉଠୁ ପାଇଲା ଭାଇ? ଏ ଭାଇ, ହଁ,
ଆଚ୍ଛା ଭାଉଜ, କ'ଣ ସିଷ୍ଟମ କ'ଣ? ମାନେ ଏଇଟା ହାଣ୍ଡିରେ ହବ?
ଏଇଠି ମୁଁ ରଖିଛି ଭାତ ବସେଇଛି, ଆମର ଟିକେ ସ୍ପେଶାଲ ରାଇସ୍, ଇଏ ଗୋଟେ କେସର ରାଇସ୍।
ହଁ, ଓକେ, ହଁ, ଠିକ, ହୁଁ ହୁଁ
ଆଉ ଆଦେହରେ ମାଟି ହାଣ୍ଡିରେ ଆମେ କରିବା ଭଜା ଆଳୁ। ଆଉ ଏଇଠି ମସଲା ସବୁ ରଖିଛି, ଆଦେହରେ ଆମର ଲୁଣ,
ହଁ, ବଢ଼ିଆ।
ସବୁ ଦେଶୀ ଷ୍ଟାଇଲ।
ସବୁ ଦେଶୀ ଷ୍ଟାଇଲ ପୁରା ଏକଦମ ଆଜି ଓଡ଼ିଆ ଷ୍ଟାଇଲ।
ହଁ, ସବୁ ଦେଶୀ ଷ୍ଟାଇଲ, ବଢ଼ିଆ। ଆଚ୍ଛା, ଲୁଣ ହେଲା ୟା ଦେହରେ ରହୁଛି ନା, ମାନେ ସରାରେ?
ଆଦେହରେ ରହୁଛି, ଆଦେହରେ ରଖିଲେ ଟିକେ ଭଲ, କାହିଁକି
ହଁ,
ସେ ପାଣିଟା ସୋକ୍ କରିଯିବ, ହଁ, ମାଛ ସୋକ୍ କରିଯିବ।
ଟେଷ୍ଟ ବି ସୋକ୍ କରେ ନା, ଆଉ ଟେଷ୍ଟ ବଢ଼ିଆ ଆସେ।
ଓହୋ, ହଁ,
ଆଉ ଲଙ୍ଗ ଟାଇମ୍ ପାଇଁ it's better avoid plastic କରିବା ନ ରଖିବା ଠାରୁ।
better ନ ରଖିବାଟା ବେଟର।
ହଁ, ଏଇଗୁଡ଼ା ମୁଁ ପ୍ରିଫର କରେ କି ମାଟି ଜିନିଷ, ସାତ୍ୱିକ ଫୁଡ। ଆମ ଡାଲମା ପାଇଁ ଅଲଗା ହାଣ୍ଡି ଅଛି, ଓଉ ଖଟା ପାଇଁ ଅଲଗା ହାଣ୍ଡି ଅଛି।
ହଁ, ସବୁ ପାଇଁ ଅଲଗା ଅଲଗା। ଓହୋ, ମୁଁ ଦେଖିଥିଲି ଗୋଟେ ଫଟୋରେ, ଯୋଉ ଫଟୋ। ହଁ, ରାଇଟ୍।
ତ ଏଇଗୁଡ଼ା ସବୁ ରେଡି। ଏଇଟା ଭଜା ଆଳୁ, ଏଇଟା ମ୍ୟାରିନେଟ୍ କରିକି
କୁକୁଡ଼ା କାନ୍ଦିଲାଣି,
ବହୁତ
ବନେଇବ।
କୁକୁଡ଼ା କାଇଁ?
କୁକୁଡ଼ା କାନ୍ଦ।
କୁକୁଡ଼ା ଫ୍ରିଜରେ ଅଛି,
କୁକୁଡ଼ା କାନ୍ଦିଲାଣି।
ଆଣିକି ବନେଇବା।
ଆଉ ଭାଉଜ, ତମର ଯୋଉ ୟୁଟ୍ୟୁବ ଚାଲିଥିଲା?
ସେଇଟା ଚାଲିଛି, ତାର ହଉଛି ନିକିକା ଖାନା ଖଜାନା।
ଚାଲିଛି? କ'ଣ ଚ୍ୟାନେଲ ନାଁଟା କହିଦେଲ? ନିକିକା ଖାନା ଖଜାନା।
ଖଜାନା, ହଁ।
ମାନେ youtube.com/ କିଛି ହେଇଛି, ଆଡ୍ରେସ୍ ଦେଇଛ?
ସେମିତି କିଛି ଆଡ୍ରେସ୍।
ହଉ ଠିକ ଅଛି, ମୁଁ ଲିଙ୍କ ସେୟାର କରିଦେବି
ନିକିକା, ହଁ,
ହଁ,
ଡେସ୍କ୍ରିପସନରେ।
ନିକିକା ଖାନା ଖଜାନା।
ଡନ୍।
ଯେ ଭାଉଜ, ରେଗୁଲାର ପକଉଛ ନା ନାଇଁ?
ସବୁ ରେଗୁଲାର ପକଉଛି, ତା ଦେହରେ ନର୍ଥ ଇଣ୍ଡିଆନ, ଓଡ଼ିଆ ସବୁ ଷ୍ଟାଇଲର ଅଛି, ସବୁ ଷ୍ଟାଇଲର ଅଛି।
ହଁ, ସବୁ ଷ୍ଟାଇଲ୍ ଅଛି। ହଁ, ମୁଁ ଦେଖିଥିଲି, ମୋତେ ପଠେଇଥିଲେ ଭିଡ଼ିଓ, ମୁଁ ଲିଙ୍କ।
ହଁ, ତ ଆଜି ତମେ ବନେଇବ, ମୁଁ ଗାଇଡ୍ କରିମି, ଦେଖ ଏଇଆ ଏଇଆ ଇନଷ୍ଟ୍ରକ୍ସନ।
ମୁଁ ଭାଇ, ମୁଁ ଆଜି ବା ଗେଷ୍ଟ, ମୁଁ ବନେଇବି ଚିକେନ
ୟେସ୍।
ଇଏ ହେଲା ଦେଶୀ କୁକୁଡ଼ା।
ଗୋଟା ହେଇକି ରେଡି ହେଇକି ଅଛି। ଦେଶୀ କୁକୁଡ଼ା ସକାଳୁ ଯାଇକି ଦେଶୀ କୁକୁଡ଼ା ଆସିଛି ନା କ'ଣ?
ହଁ,
ଇଏ ବି ଗୋଟେ କାଠର କ'ଣ ମାନେ ଇଏରେ।
ଏ ସବୁ ମାନେ ଗୋଟେ ଦେଶୀ ଫ୍ଲେଭର ଆସିବା ଦରକାର
ମୁଁ ଧରୁଛି, ମୁଁ
ହଁ,
ପୁରା।
କ୍ୟାମେରା ଧରୁଛି, ବୁଲୁ ତମେ ମ୍ୟାରିନେଟ୍ କର ଟିକେ ଗୋଟେ ଡିଫରେଣ୍ଟ।
ହୁଁ। ଭାଇ, ମୁଁ ଚିକେନ ଛୁଇଁ ପାରିବିନି। ମାନେ ମୁଁ ଆଜି ଯାଇ କେବେ ଚିକେନ ଯାଇକି ଆଣିନି ହେଲା, କାହିଁକି ମୁଁ ସେ କଞ୍ଚା ଚିକେନ ସେ ଯୋଉ କଟାକଟି ଦେଖିଲେ ମୁଁ ଖାଇପାରେନି।
ହଁ। ଆଚ୍ଛା, ମୁଁ କିନ୍ତୁ ସାମ୍ନାରେ କଟେଇକି ଆଣେ।
ଆଉ ମାମା ହେଲା, ମାମା ଟୋଟାଲ ଖାଏନି ନନଭେଜ,
ହଁ,
ହଁ।
କିନ୍ତୁ ସିଏ ଯାଇକି ଚିକେନ ଆଣିବ, ସିଏ ବନାଏ।
ଓହୋ, ଆଚ୍ଛା।
ତାହେଲେ ସେ ଟେଷ୍ଟ ବି କରୁନଥିବ।
ନା, କିନ୍ତୁ ହେଇଯାଏ ଆଉ, ମାନେ ଥରକରେ ହେଇଯାଏ ଆଉ ଅନ୍ଦାଜ।
ହଁ,
ତାହେଲେ ତମେ ଖାଲି ଟିକେ ଖଡ଼ିକାଟା ଟିକେ ଧର ଆଉ ଟିକେ ପ୍ରପର ଷ୍ଟାଇଲରେ ଟିକେ ବନେଇବ।
ହଉ, ନାଇଁ, ଗୋଟେ କାମ କରିବା, ମୋର ବଢିଆ ଆଇଡିଆ ଅଛି, ଖାଲି ଥମ୍ବନେଲ ପାଇଁ ଧରିଦବା,
ଥମ୍ବନେଲ ଏଟା ବଢିଆ କହିଛ ତମେ।
ତାପରେ ତ ଭିଡ଼ିଓ ତ ଲୋକ ଦେଖିବେ। ଆଉ କଣ କରା କୁହ ଭାଉଜ?
ଦେଖିବା କଣ କରାହବ କୁହ, ସେ କରିବେ।
ଏଇଟା ଟିକେ ଗରମ ହଉ, ତାପରେ ତେଲ ପକେଇବ, ମୁଁ ଗାଇଡ୍ କରିବି, ତମେ କର, ଆଟଲିଷ୍ଟ ଶିଖିଯିବ ଟିକେ।
ହଁ, ଠିକ ଅଛି। ହଁ, ନାଇଁ, ଶିଖିବା।
ତମେ ୟାଶିକାକୁ ବନେଇକି ଖୋଇବ, ଟିକେ ଭଲ ଲାଗିବ ନା।
ୟାସିକା ଟୋଟାଲ ଚିକେନ ଫିକେନ ଖାଉନି ହେଲା, ସେ ଯୋଉ ମା ଭଳିଆ ହେଇଗଲାଣି, ଖାଲି ଭେଜ ଖାଉଛି,
ହଁ, ଇଏ ନାଇଁ,
ଓହୋ,
ତାକୁ ଇଚ୍ଛା ହଉନି କିଛି।
ଚିକେନ ଅଣ୍ଡା ଫଣ୍ଡା ଟିକେ ଖୁଆ,
ମୋ ଘରୁ ଟିକେ ନେଇ ଆସ, ଫୁଲ
ନେଇ ଆସିବୁ,
ଚିକେନ ଅଣ୍ଡା ଫଣ୍ଡା ଟିକେ
ଏକଦମ ନନଭେଜ କଙ୍କଡ଼ା ଫଙ୍କଡ଼ା ଖୋଇକି
ନେଇକି ଆସ।
ଭୁବନେଶ୍ୱରରେ ଖୁଆଇଦବା ଦେଖି।
ଏକଦମ। ହଁ, ପକେଇବ।
ତ ଆଜି ଆମର ସୋରିଷ ତେଲରେ ମାନେ ହବ ରୋଷେଇ ହେଲା ହବ
ବୁଲୁ ଭାଇ।
ହଁ, ଆଉ ଦିଅ, ଆଉ ଦିଅ, ଆଉ ଦିଅ।
ଆଉ ବେଶୀ ମାନେ ଦରକାର।
ଚିକେନରେ ମଷ୍ଟର୍ଡ ଅଏଲ ମେନ୍। ଆହୁରି ଆହୁରି ଦିଅ, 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 ସେ ପିଇବ ଆହୁରି ମେଞ୍ଚେ। ମେନ୍ ଆମର ଯେତିକି ନନଭେଜ ମାନେ ମଷ୍ଟର୍ଡ ଅଏଲ, ମାଛ ହଉ, ଚିଙ୍ଗୁଡ଼ି ହଉ, କଙ୍କଡ଼ା ହଉ, ଏନି ମତଲବ ରୋଷେଇ।
ହଁ, ମଷ୍ଟର୍ଡ ଅଏଲ। ହଁ, ରାଇଟ୍।
ତ ଆଜି ଚିକେନଟା କରିବା, ନେକ୍ସଟ ଟାଇମ୍ ଅଲଗା ଗୋଟେ କରିବା।
ହଁ, ଅଲଗା ଗୋଟେ କରିବା।
ଆଉ କଙ୍କଡ଼ା ଖାଉ, ତାହେଲେ କଙ୍କଡ଼ା କରିବା।
ହଁ, କଙ୍କଡ଼ା ଖାଏ, କିନ୍ତୁ ଲିଜର ଟାଇମ୍ ମାନେ ଅଧଘଣ୍ଟା ଘଣ୍ଟା ଲାଗିବ।
ଏଟା ଅଛି ହଳଦୀ।
ହଳଦୀ।
ଆଚ୍ଛା।
ଟିକେ ପକେଇବା।
ହଁ।
ଟିକେ ଲଙ୍କା ଗୁଣ୍ଡ।
ହଁ।
ଟିକେ ଚିକେନ ମସଲା। ଏଇଟା ଗରମ ମସଲା ମୁଁ ବନେଇଛି ଘରେ।
ଗରମ ମସଲା।
ଏଇଟା 58 to 68, ମତଲବ କ୍ଲୋଜ ଟୁ ସବୁ ସ୍ପାଇସେସ୍।
ମାନେ ସବୁ ମିକ୍ସ କରିକି ଓହୋ, ସବୁ ମିଶିକି।
କରିକି ଗରମ ମସଲା।
ହଁ।
ମୁଁ ଦେବି, ତମେ ନେଇକି ଯିବ।
ହଁ, ଠିକ ଅଛି।
ଆଉ 2 ଚାମଚ ମଷ୍ଟର୍ଡ ଅଏଲ୍ ପକେଇବା।
ହୁଁ ହୁଁ
ଅଦା ରସୁଣ ବଟା।
ତା ଦେହରେ ଦହି ପଡ଼ିବ ନା?
ଦହି ପଡ଼ିବନି, ଏଇଟା ପୁରା ଏକଦମ ଦେଶୀ ସ୍ମୋକି ଫ୍ଲେଭର ଆସିବ ଆ ଦେହରେ।
ଓ, ଦହି ଦରକାର ନାହିଁ?
ଦହି ବିନା ଦହିରେ ବଢ଼ିଆ ହବ, ଦେଖିବ।
ଓକେ।
ବାସ୍, 2 ମିନିଟ୍ ତାକୁ ରଖିଦେବା ଯେପର୍ଯ୍ୟନ୍ତ ମସଲା ରେଡି ହେଉଛି।
ହଁ, ମାନେ ସାଙ୍ଗେ ସାଙ୍ଗେ ମ୍ୟାରିନେଟ୍ କରି ରଖିଲେ ହବ?
ଆକୁ ରଖିଲେ 10-15 ମିନିଟ୍ସ ଭଲ।
ହେଇଯିବ।
ଫ୍ରିଜରେ ରଖିଦେଲେ ଟିକେ ଭଲ ଆସେ।
ଆଚ୍ଛା, ହଁ। Better ରହିବ ଫ୍ରିଜରେ, ହଁ।
ଏଇଟା ରଖିଦେବା। ଚଲୋ, ପିଆଜ ପକେଇବା ଆସ।
ପିଆଜ ପକେଇବା।
ହଁ।
କ୍ୟାମେରାମ୍ୟାନ୍ ଠିକ ଅଛି।
ଏଇଟା ପକେଇବା ତେଜପତ୍ର।
ଭାଇ, ପଡ଼ିଲା ଆଜି ହେଲା। ଆଜି ଟୋଟାଲ First time chicken in my life ହେଲା।
ବୁଲୁ ଭାଇ ହାତରେ ଆଜି ଆରମ୍ଭ ଅଛି।
ପଡ଼ିଲା ଦିଟା ତେଜପତ୍ର ପକେଇଦବା।
ହଁ, ପକାଅ। ହଁ।
ଆଜି ଗୋଟେ ଚିକେନ ହବ।
ଆଜି ଚିକେନଟା ହବ ହେଲା।
କୁକୁଡ଼ା ବାହାରି ଆସି କାନ୍ଦିବ ଭାଇ ଆଜି।
ସବୁ ପକେଇବି?
ହଁ, ସବୁ ପକେଇବା। ଆମେ ଚାରିଟା ପିଆଜ ନେଇଛୁ।
ଠିକ ଅଛି। ଆଉ ପିଆଜ ଗୁଡ଼ା ଟିକେ ବଡ଼ ବଡ଼ ମାନେ କରିକି ରଖା ହେଇଛି।
ଟିକେ ଲୁଣ ପକେଇବା ଏବେ। ଟିକେ ଲୁଣ।
ଲୁଣ କେତେ ପକେଇବି?
ହାଫ୍ ସ୍ପୁନ୍ ବାସ୍। ହଁ, ପକାଅ। ବାह!
ଦେଖ ଆଜି ଭାଇ, ରିଅଲ ଆଜି ରିଅଲ ଡିସ୍ ହଉଛି ହେଲା।
ହେଲା ଗୋଟେ ଚିକେନ।
ହଁ, ବଡ଼ ସାଇଜ ଦରକାର ନା? ଓ, ସବୁ ସାଇଜ ଭାଇ।
ହଁ।
ଟୋଟାଲ ମାନେ ହାଣ୍ଡି ତ ପୁରା ମାନେ ଅଲଗା ଅଲଗା ଅଛି।
ହଁ, ଏଇଟା ଗୋଟେ ଅଛି।
ବିଭିନ୍ନ ପ୍ରକାର ହାଣ୍ଡି।
ହଁ।
ଏଇଟା ଗୋଟେ ଅଛି।
କିନ୍ତୁ ହାଣ୍ଡିରେ କଣ ଟାଇମ୍ ଟିକେ ବେଶୀ ଲାଗିବ କି? ମାନେ ଆମର
କମ ଟାଇମ୍ ଲାଗୁଛି। ଡାଲମା ବନେଇବ।
ଗରମ ହବା ଟାଇମଟା ହଉଛି ମେନ୍।
ବୋଲୁ, ଡାଲମା କେବେ ଟ୍ରାଏ କରିବ ହାଣ୍ଡିରେ, ତୁମକୁ ପୁରୀ
ବେଟର ହବ।
ଭାଇ, ତମେ ଯେବେ ବାଡ଼ିଆ ଡାଲମା ଖାଇଲ ପୁରୀ ଯାଇକି, ତାପରଠୁ ତ ଲାଗିଲା ଚସ୍କା ଆମର। ସବୁ ଗୁରୁବାର ଗୋଟେ ବାଡ଼ିଆ ଡାଲମା ହବ, ନଡ଼ିଆ ପକା ଗୋଟେ ପୁରୀ ଡାସା ହେଲେ ଡାଲମା ହବ।
ଡାଲମାଟା ହବ। ମାମା ଆସିଲେ ଗୋଟେ କରିବା ଆଉଥରେ।
ହଁ, ଚନ୍ଦନପୁର।
ବନ୍ଦ ହେଇଯାଇଛି ବୋଧେ।
ଏଇଟା ମୁଁ ହେଇଗଲା, ଏଇଟା ବାସ୍, ହଁ, ଭାତଟା।
ସେ ଚନ୍ଦନପୁର ଛେଳି ବାଲା ଜାଗା ଅଛି ଏବେ?
ସେ ଅଛି ଯେ କଣ ହେଇଛି କି ଆଜିକାଲି ସବୁ ଦୋକାନ ସବୁ ପଛକୁ ପଳେଇଲା ନା ହାଇୱେ ହେବା ପାଇଁ, ନୂଆ ହାଇୱେଟା ତ ଏବେ ତାର ଟିକେ ମାନ୍ଦି ହେଇଗଲା ମାନେ ବେପାରଟା।
ପ୍ୟାରଟ ଫ୍ୟାମିଲିର। ଆଉ ତାର ଡିଷ୍ଟିଂଗୁଇସିଂ ଫିଚର ହେଲା ତା ମୁକୁଟ ବାଜୁ ଦେଖୁନ?
ହଁ, ଗୋଟେ ଇଏ ଭଳିଆ ଅଛି।
ସେଇଟା କଣ ହୁଏ, ତାର ମୁଡ୍ ନେଇକି ସେଟା ତଳକୁ ଉପରକୁ ହବ।
ଓହୋ, ଆଚ୍ଛା।
ଧଳା କୁମ୍ଭୀର କି ହାତୀ, ସେମ୍ ଜିନିଷ। ବଡିରେ କଲର ପିଗମେଣ୍ଟେସନ ପ୍ରୋବ୍ଲେମ ହେଲେ ଧଳା ହେଇଯାନ୍ତି ସେମାନେ।
ଓହୋ, ଆଚ୍ଛା। କଣ? ଆଚ୍ଛା।
ପିଆଜ ହେଇଗଲାଣି।
ସ୍ମେଲ ବି ବହୁତ ବଢିଆ ଆସୁଛି।
ବଢିଆ ଆସିବ, ଦେଖ ଏଇନା। ମୋ ରାଇସ୍ ବି ରେଡି, ଦେଖ। ବଢିଆ ରାଇସ୍ କଲର ଆସୁଛି। ମୁଁ ଟିକେ ରେଡ୍ ଆଉ ଇଏ କଲର ମିଶେଇଲି। ବୁଲୁ ଷ୍ଟାଇଲ ଚିକେନ।
ଚିକେନ।
ମାମାକୁ ସରପ୍ରାଇଜ ମିଳିବ।
ଗୋଟେ ଭୁବନେଶ୍ୱର ଗଲେ ବି ଗୋଟେ ହବ।
ହଁ।
ହଁ, ଭୁବନେଶ୍ୱର ଗୋଟେ କରିବା, ରାଇଟ୍।
ଦେଶୀ ଷ୍ଟାଇଲରେ।
ଦେଶୀ ଷ୍ଟାଇଲ ଗୋଟେ କରାହବ।
ଆଜିକାଲି ଆଉ ଆମ ବଣଭୋଜି ଜିନିଷ ଗୁଡା ହଉନି।
ଆଉ ହଉନି ଆଜିକାଲି। ରେଡି।
ହ୍ୟାଲୋ କହିଲୁ ବୁଲୁ ଭାଇକୁ।
Hello, hello Mitu, hello Mitu, hello hello. ଚୁଟି ଘୁମ୍ପୁଛି।
ବାହାରକୁ ଯାଇଛି।
ହେ କ୍ୟାମେରା। ହ୍ୟାଲୋ।
ଏଠି ତମେ ଏଇଟା ବଏଲ କରିବ।
କୋଉଟା?
ଚିକେନଟା। ଲଙ୍କାଗୁଣ୍ଡ।
ସୋ ଏଇନେ ଆପଣମାନେ ଦେଖିପାରୁଥିବେ, ମାନେ ଯୋଉ ପିଆଜଟା ଯୋଉ ମାନେ ମୁଁ ପକେଇଥିଲି, ପିଆଜଟା ଦେଖ ପୁରା ହେଇଗଲାଣି, ମାନେ ପୁରା ହେଇଗଲାଣି, ମାନେ ଯାହା ହେବା କଥା। ଏ କୁକିଂ ଟର୍ମସରେ କଣ କହିବା?
ଯାହା ହବା କଥା।
ଲଙ୍କା ଗୁଣ୍ଡ, ଦେଶୀ ଲଙ୍କା ଗୁଣ୍ଡ ହେଲା।
ଆହୁରି, ଆହୁରି।
ଆହୁରି ପଡ଼ିବ ନା?
ହଁ, ମାନେ ଗୋଟେ ବଢିଆ ଝୋଳଟେ ହବ। ଆଉ ପକାଅ, ଆଉ ପକାଅ।
ଆଉ ଏଇଗୁଡ଼ା ହିଁ ପୁରା ଗ୍ରେଭି।
ଆଉ ଗୋଟେ ସ୍ପୁନ୍।
ଏଇଥିରେ ନା?
ହଁ।
ମାନେ ଯୋଉ ଆମେ ଯେମିତି ନେପାଳ ଫେପାଳ ଗଲେ ଆଡଭେଞ୍ଚରଟା ଯେମିତି ଲାଗେ, ସେ ଆଡଭେଞ୍ଚର ମୁଡରେ ଅଛି ଆଉ। ମାନେ ସେଦିନ ଯୋଉ ଚକୁଳି ପକଉଥିଲି, ସେ ଗୋଟେ ଆଡଭେଞ୍ଚର ମୁଡରେ ଥିଲି ଆଉ।
ମସଲା ଜାରି ହବ।
ଚିକେନଟା ବଏଲ କରିବା ଏଠି। ଦେଶୀଟା ତ ଟାଇମ୍ ଲାଗେ ଟିକେ ସିଝିବାକୁ।
ଆଚ୍ଛା।
ଟିକେ ବଏଲ କରିଦେବ, ତାପରେ ଡାଇରେକ୍ଟ ଟ୍ରାନ୍ସଫର କରିଦେବା ହବ ତାପରେ ଆଉ।
ସେ ଯୋଉ ମ୍ୟାରିନେଟ୍ ହେଲା ପରେ ଡାଇରେକ୍ଟ ଖାଲି ପାଣି ପକେଇକି
ଟିକେ ପାଣି ପକେଇ ବଏଲ କରିଦେଲେ ଦେଶୀ କୁକୁଡ଼ା ଟିକେ ସିଝିଯିବ।
ସିଝିଯିବ ଟିକେ, ନହେଲେ ତ ଟାଣ ରହିବ।
ଟାଣ ରହିବ, ହଁ। ଟିକେ।
ଓ, ହାଣ୍ଡି ପାଇଁ ସେ କଲରଟା ହବ।
ହାଣ୍ଡି ପାଇଁ ଗୋଟେ ଚିକେନର ଡିଫରେଣ୍ଟ କଲର ଆସିବ।
ଓହୋ, ଆଚ୍ଛା।
ତମେ କିଛି ବି ଟ୍ରାଏ କର, ନର୍ମାଲ ଡାଲି ବି ଟ୍ରାଏ କର, ତାର ଏତେ ବଢିଆ ବାସ୍ନା ଆସେ।
ହଁ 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 ଟେଷ୍ଟଟା ଟିକେ ବେଟର ଆସିବ।
ହଁ, ଆମେ କହୁନୁ ଆଗରୁ ସାତ୍ୱିକ ଭୋଜନ ଜଙ୍ଗଲରେ ଖାଆନ୍ତି।
ସେ ଗୋଟେ, ହଁ, ଜଙ୍ଗଲ
ଆଜିକାଲି ସମସ୍ତେ ଘରେ ପ୍ରିଫର କରୁଛନ୍ତି କି ମାଟି, ହଁ, ଅଲଗା ଯୋଉ ନନଷ୍ଟିକ୍, ଅଲଗା ଲୁହାରେ।
ହୁଁ, ମାଟି ହାଣ୍ଡିରେ କରିବା ପାଇଁ ନା। ହଁ ହଁ, ସେଗୁଡ଼ାକ କରୁନାହାନ୍ତି।
ମାଟି ହାଣ୍ଡି, ଲୁହା କଡ଼ା ପୁଣି ଫେରିଲାଣି ମାର୍କେଟକୁ।
ହଁ, ଲୁହାରେ।
ମୁଁ ରଖିଛି ଲୁହା କଡ଼ା। ତ ତମେ ବି ପ୍ରିଫର କରିବ
ନନଷ୍ଟିକ୍ର ଯୋଉ କେମିକାଲଟା ପାଇଁ
ହଁ ହଁ, ମିଳିଯାଉଛି।
ଯଦି ଏମକେ ରିଟେଲରେ ମିଳିଯାଉଛି, ସବୁଠୁ ବଢିଆ ମିଳୁଛି ଏମକେ ରିଟେଲରେ।
ଆଚ୍ଛା, ଏଇ ହାଣ୍ଡି ଗୁଡ଼ା ବି ସେଠି ମିଳୁଛି ଏମକେ ରିଟେଲ?
ଏମକେ ରିଟେଲରେ, ଆଉଟସାଇଡରୁ କିଣିବନି, ନର୍ମାଲ ଯୋଉ ରୋଡରେ ବସନ୍ତିନି, ସେଟା ଫାଟିଯିବ।
ଓହୋ, ହଁ ହଁ ହଁ। କିନ୍ତୁ ଏଇ ହାଣ୍ଡିରେ ଇଏ ବାହାରିବନି, ଯୋଉ ମାନେ ସେ ପାଉଡର ବାହାରିବନି?
କିଛି ବାହାରିବନି, କିଛି ବାହାରିବନି।
ବାହାରିବନି ନା?
ମୋର ଏଇଟା ହେଇଗଲାଣି କେତେ, ମାନେ ବହୁତ କ୍ଲୋଜ ଟୁ 1 ଇୟର ହେଇଗଲାଣି, କିଛି ନାହିଁ, ଟଚ୍ ଉଡ୍ ପ୍ରୋବ୍ଲେମ।
ହୁଁ, ହଁ, ଚାଲିଛି।
କଣ୍ଟିନ୍ୟୁଅସ୍ ସବୁ ରୋଷେଇ ଚାଲୁଛି।
ମଟନ ବନାଅ, ଚିକେନ ବନାଅ।
ଚିକେନ, ହଁ।
ଟିକେ ନନଭେଜରେ ଅଏଲ ଆଉ ଟିକେ ଦିଅ, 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 ଦିଅ।
ଆଉ ଦେବି?
ହଁ, ଅଏଲ ଟିକେ ହେଲେ ଭଲ ଲାଗିବ।
ହେଲେ ଭଲ ଲାଗିବ ନା।
ହଁ,
ହଁ, ଆସ, କଣ କରାହବ ତମେ ଜାଣିଛ ତ?
ଆରେ ଭାଇ, ଆଜିର ପ୍ଲାନ୍ଟା ମୋର ଥିଲା।
ପୁରା
ହଁ, ଆଗେ ଟିକେ ଚଲାକୁ।
ଆଗ ମାନେ ଚଲା ହବ।
ହଁ, ତଳେ ଯେତେ କମ୍ ଲାଗିବ ସେତେ ଭଲ, ଟିକେ ଟିକେ ଲାଗିଗଲେ ଚଳିବ।
ଆଚ୍ଛା ଆଚ୍ଛା, ଏଇ ଯୋଉ, ହଁ, ଠିକ।
ହଁ, ଏଇଟା କ'ଣ ହବ, ପୁରା ବ୍ରାଉନ୍ କଲର୍ ହେଇଯିବ, ତେଲ ଛାଡ଼ିବା ଆରମ୍ଭ କରିଦେବ।
ହଁ, ଆଚ୍ଛା,
ତେଲ ଛାଡ଼ିଲା ମାନେ ଜାଣିଲ ତମର ମସଲାଟା କଷି ହେଇଗଲା।
ମସଲାଟା କଷିଲା, ଠିକ।
ହଁ,
ଆଉ
ବଢିଆ।
ତମକୁ ଡିଫରେନ୍ସ ଜଣା ପଡୁଛି?
ହଁ ହଁ, ସ୍ମେଲଟା ଆସିଲାଣି ନା?
ହଁ, ସ୍ମେଲର ଡିଫରେନ୍ସ ଏକ୍ଜାକ୍ଟଲି ସେଇଟା ହେଉଛି ସ୍ମେଲର ଡିଫରେନ୍ସ।
ହଁ, ସ୍ମେଲଟା ଆସୁଛି ପରା। ହୁଁ, ତାମାନେ ଆହୁରି ୱେଟ୍ କରିବ ନା?
ପ୍ଲସ୍ ଆହୁରି ୱେଟ୍ କରିବ, ଏଇଟା ପୁରା ବ୍ରାଉନ୍ ହେଇଯିବ, ତେଲ ଯେମିତି ଦେଖ ସାଇଡ଼ରୁ ଛାଡ଼ୁଛି, ପୁରା ମସଲାଟା ତେଲ ଛାଡ଼ିବା ଆରମ୍ଭ କରିଦେବ, ତାପରେ ଜାଣିବ ମସଲା ହେଇଗଲା।
ଆଚ୍ଛା, ହୁଁ ହୁଁ, ଆଚ୍ଛା, ଠିକ। ହୁଁ ହୁଁ, ରେଡ଼ି। ଅଲରେଡ଼ି ପାଟି ନାଳ ବାହାରିଲାଣି।
ଆଜି ଗୋଟେ
ଗୋଟେ ସଲିଡ୍ ମାରିକି ହବ ଆଉ।
ତାପରେ କିଛି ଲୋକ କହନ୍ତି ଦେଶୀ କୁକୁଡ଼ା ସିଝେନି, କିନ୍ତୁ ତାକୁ ଏଇ ମ୍ୟାରିନେସନ୍ ଆଉ ଏମିତି ପ୍ରୋସେସ୍ କରିଦେବ, ଯଦି ଟିକେ ଟିକେ ବଏଲ୍ କରିଦେବ, ପ୍ରେସର ଦେବନି, ପ୍ରେସର ଦେଲେ ସେ ମଜାଟା ପଳାଏ।
ହଁ, ଏମିତି ଆଗ ବଏଲ କରିବାକୁ ପଡ଼ିବ। ହଁ ହଁ, ନା, ପ୍ରେସରରେ ପୁରା ଫିଟିଯିବ।
ହଁ, ରିଟା ରିଟା ଟିକେ ହେଇଯିବ।
ହଁ,
ବଟ୍ ଏଥିରେ ଟିକେ କ'ଣ ହେଲା, ଟିକେ ଗରମ ବି ହେଇଗଲା, ଟିକେ ହାଫ୍ ବଏଲ୍ ହେଇଗଲା, ତା ଭିତରେ ପକେଇଲେ ସେ ପ୍ରୋସେସଟା
ହୁଁ, ଠିକ। ହଁ, ତାପରେ ଏଥିରେ ପଡ଼ିବ। ଠିକ ଅଛି। ସୋ ଭାଉଜ ବିସ୍କେଟ୍ ବି କରିଛନ୍ତି, ମାନେ ଘରେ ହୋମ୍ ମେଡ୍। ୟାର ଭିଡ଼ିଓ ପଡ଼ି ସାରିଛି।
ହଁ, ଭିଡ଼ିଓ ଅଛି ତ
ହଁ, ୱାଓ,
ଭିଡ଼ିଓ ଲିଙ୍କ ବି ଦେଇଦେବ।
ଏଇଟା।
ଦେଖ, ପ୍ରେଜେଣ୍ଟେସନ ବି ବଢ଼ିଆ ଆଉ ଟେଷ୍ଟଟା ବହୁତ ଆମେଜିଂ ହେଇଛି। ମୁଁ ଅଲରେଡ଼ି ଖାଇସାରିଲିଣି, ଆଉ ଖାଇବିନି। ମିଠା ମିଠା ଜିନିଷ। ଠିକ ଠିକ। ଆରେ କଣ ପିସ୍ତା ପଡ଼ିଛି ନା?
ପିସ୍ତା ପଡ଼ିଛି, ହଁ, ଯୋଉଟା ପସନ୍ଦ ଡ୍ରାଇ ଫ୍ରୁଟ୍ସ।
ହଁ ହଁ ହଁ, ରାଇଟ୍ ରାଇଟ୍।
ମୁଁ ଏଇଟା ଷ୍ଟୋର କରିଦିଏ, ପୁଅ ଖାଏ।
ହଁ ହଁ ହଁ, ଭଲ। ଆମ ଚିକେନ ଦେଖ ରେଡି ହେଲାଣି। ଗୁରୁ ଆମର ମାନେ ବର୍ତ୍ତମାନ ବାଁ ହାତରେ ଦେଖ କରିଦଉଛନ୍ତି ହେଲା।
ମୁଁ ବାବା ବା
ଆଉ ତ ବାବା କିଆ, ମୁଁ ଭାବିଲି ଯେ ବାଏଁ ହାତ କା ଖେଲ ହେ।
ରାଇଟ୍ରେ କରିପାରୁଛି।
ଆଚ୍ଛା, ହଁ, ହେଲା।
ବୁଲୁ, ମିକ୍ସ କରିପାରୁଛ ତ?
ମାନେ ହଉଛି ଆଉ, ମାନେ ନିଜ ହିସାବରେ ତ ଠିକ ଠାକ ସ୍କୋର ଦିଆହଉଛି। ମୁଁ ଟୋଟାଲ ଭାଇମାନେ ମାନେ ଲାଇଫରେ ଫାର୍ଷ୍ଟ ଟାଇମ୍ ମୁଁ ମାନେ ଟୋଟାଲ ଚିକେନଟାକୁ ଏମିତି ଘଣ୍ଟା ଘଣ୍ଟି କରିଛି ହେଲା।
ଆଜି କର।
ଯାହା ହଉ ହେଲା, ଆଉ କଣ ଶିଖିଗଲୁ ଆମେ ଆଉ କଣ।
ସେ ବି ଦେଶୀ ଚିକେନ, ସେ ବି ମାଟି ହାଣ୍ଡି, ଆଠରୁ ଭଲ କ'ଣ ହେଇପାରିବ?
ସେ ଦେଶୀ ଚିକେନ ନା ପୁଣି ମାଟି ହାଣ୍ଡି, ଠିକ।
ହଁ,
ସୋ ଆଜି ମାନେ ଭାଉଜଙ୍କ ସପୋର୍ଟରେ ମୁଁ ବର୍ତ୍ତମାନ ଚିକେନ ରୋଷେଇ କରୁଛି। ଚିକେନଟା ତିଆରି ହବ ଆଉ ରିଭ୍ୟୁ ଦେବେ, ମାନେ ତିନି ଚାରି ଜଣ ଲୋକ ଅଛନ୍ତି, ଅଡିଏନ୍ସ ଖାଇକି ରିଭ୍ୟୁ ଦେବେ। ଡେଫିନେଟଲି ଭଲ ହେଇଥିବ, ମାନେ କିଛି ଭାବିବାର ନାହିଁ।
ପୁରା ଆମର ଓଡିଆ ଷ୍ଟାଇଲ ଆଉ କଣ, ଆଉ ସେ ବି ବୁଲୁ ଷ୍ଟାଇଲ ହଉଛି ଆଜି।
ଓଡ଼ିଆ ଷ୍ଟାଇଲ ପୁରା ବୁଲୁ ଷ୍ଟାଇଲ ଆଜି, ବୁଲୁ ଓଡ଼ିଆ ମାନେ ହାଣ୍ଡି ଚିକେନ।
ଡନ୍।
ଡନ୍ ଡନ୍, ଠିକ ଅଛି। ପୁଅକୁ ପଚାରିବା, ପୁଅ ଆଜି ଟେଷ୍ଟ ଭଲ ହବ ତ?
ହଁ।
ହଁ, ଯଦି ଭଲ ନ ଲାଗିଲା କଣ କରିବା?
ହବ। ଦେଖିବା।
ଦେଖିବା।
କେତେ ବାଟ ହେଲା ସେଟା ତମେ ଏଥର ଦେଖିକି କୁହ ଆମକୁ ଏକ୍ସପିରିଏନ୍ସ।
ଠିକ ଅଛି। ବର୍ତ୍ତମାନ 70 କିଲୋମିଟର, ମାନେ 70%। ଏ ଭାଇ, ପୁରା କଲର ଫଲର ଚେଞ୍ଜ ହେଇଗଲାଣି, ପୁରା ହେଇଗଲାଣି, ମାନେ ରେଡି ଟୁ ଇଟ୍ ହେଇଗଲାଣି। ଭାଉଜ, ଆଉ କଣ ମାନେ?
ଆଦେହରେ ଆଳୁ ପଡିବ ଏବେ।
ଓହୋ, ଆଳୁଟା ପଡିନି ତାହେଲେ।
ଆଳୁ ପଡି।
ଅସଲ ଜିନିଷ
ଅସଲ ଜିନିଷଟା ପଡିନି ଭାଇ, ଯାହା କୁହ ମାନେ ହେଇଛି କିନ୍ତୁ ହେଲା। ଏ ମାନେ ଦେଖ, କଲର ଦେଖିଲେ ଜଣା ପଡିଯାଉଛି।
ତମ ହାତ ଲାଗିଛି, ତମ ହାତ ଲାଗିଛି, ହବନି ଯିବ କୁଆଡ଼େ?
ଆହା, ଓ କି କଲର ଭାଇ, ପୁରା ଅଲଗା ପ୍ରକାର ହେଇଛି।
ଚିକେନ ପୁରା କଇଁ କଇଁ କରୁଛି।
ରେଡି ଏଇ ପାଣି।
ହଁ, ପାଣିଟା
ସେଟା ଆଉ ଗୋଟେ ଗୁଡ୍ ଲେସନ୍।
ହଁ
ନନ୍ ଭେଜ୍ ଟାଇପ୍ର କିଛି ବି ଜିନିଷ କୌଣସି ରୋଷେଇରେ ବି ପାଣି,
ହଁ
ଫୁଟା ପାଣି।
ଫୁଟା ପାଣି ରଖିଲେ ଖାଇବାର ଟେଷ୍ଟଟା ବି ଭଲ ରହିବ ଥଣ୍ଡା ପାଣିଠାରୁ, ଜଲ୍ଦି କୁକ୍ ବି ହେବ।
ହଁ, ବେଟର ରହିବ ନା? ଓକେ, ଠିକ ଅଛି ଆଜ୍ଞା।
ୱାଓ ବୁଲୁ, କେତେ ବଢିଆ କାମ କରୁଛ ଆଜି ତ।
ଲୋକ କହିବେ ଟୋଟାଲ ଫେକ୍।
ଆଜି
ନାଇଁ ଭାଇ, ଆମେ ଗ୍ୟାରେଣ୍ଟି ଦଉଛୁ ଆଜି ବୁଲୁ ଭାଇ 80% କାମ ବୁଲୁ ଭାଇ କରିଛି।
ଭାଉଜ, ଆଉ କେତେ ପାଣି ପଡ଼ିବ?
ଆଉ ଟିକେ ଦବା।
ଆଉ ଟିକେ, ଅଧା ନା ଫୁଲ?
ହଁ, ଆଉ ଟିକେ, ହଁ, ସେତିକି ଦିଅ।
ହଁ
ହଁ,
ଇନଷ୍ଟ୍ରକ୍ସନ ଏଠୁ ଆସୁଛି, ଦେଖିଦେଇଥାଅ।
ହଁ ହଁ, ଏକ୍ସପର୍ଟ।
ନିକି କା ଖାନା କଥା
ନିକି କା ଖାନା ଖଜାନା ଚ୍ୟାନେଲ ଡେଫିନେଟଲି ଫଲୋ କରିବ। ବହୁତ ବଢିଆ ବଢିଆ ଭିଡିଓସ୍ କରୁଛନ୍ତି ଆଉ କ୍ୱାଲିଟି ବି ବଢିଆ ତମ ଭିଡିଓର। ମାନେ ବିହାଇଣ୍ଡ ଦ କ୍ୟାମେରା ତ ତମେ।
ବିହାଇଣ୍ଡ ଦ କ୍ୟାମେରା ମୁଁ
ସାମସଙ୍ଗ।
ହଁ, ସବୁ ନିଜେ ନିଜେ।
ସିଏ ସବୁ କରିଦେଲାଣି।
ସବୁ ନିଜେ କରୁଛି।
ଆରେ ଆରେ, ଆସ ଆସ ଭାଇ।
ଦେଖ, ଓପନ କର।
ସର୍ଭିଂ ବି ମାନେ ପୁରା ମାନେ ଡେକୋରମଟା ପୁରା ମେଣ୍ଟେନ୍ ହେଇଛି ହେଲା। ଆସ ଦେଖିବ ହେଲା, ଏଇଥିରେ ସର୍ଭ ହବ, ବୁଝିଲେ?
ତାହେଲେ ଦେଖ କଣ ଅଛି।
ଅଛି କି ଅଲରେଡି?
ୟେସ୍,
ଅଛି ପରା, ଭାରି ଅଛି। ଓ ଦେଖ, ରାଇସ୍ ପୁରା ରେଡି।
ଭାଇ, ପୁରା ଟୋଟାଲ ମାନେ ଯୋଉ ଆମେ ସବୁ କୁକିଂ ଚ୍ୟାନେଲରେ ଦେଖୁ, ପୁରା କଲରଫୁଲ, ନହେଲେ ଫିଲ୍ମରେ ଦେଖୁ, ପୁରା ସେଇଭଳିଆ ହେଇଛି ହେଲା।
ତୁ ଜିମ୍ରେ ଦେଖୁଛୁ?
ଜିମ୍ ଫଟୋ ବି ଦେଖ।
କଣ କଣ ଦେଖୁ ସବୁଠୁ କହିଲୁ ବେଶୀ?
ଜିମ୍ର, ବାଇକ୍ର, ସବୁ।
ବୁଲିବାରେ କେତେଟା ଚ୍ୟାନେଲ ଅଛି କହିଲୁ?
ଦିଟା।
କଣ କଣ?
କାର୍ର, ଫିର୍ ନର୍ମାଲ ବୁଲୁ ବାଇକର ହିନ୍ଦୀଟା, ଓଡ଼ିଆ ବ୍ଲଗ ଆଉ ଗୋଟେ ଗେମିଂ।
ତିନି ଚାରିଟା ହେଲାଣି ହେଲା।
ସେ ବି ଓଡ଼ିଆ ଷ୍ଟାଇଲ।
ଓଡ଼ିଆ ଷ୍ଟାଇଲ ଆଉ।
ହଁ, ଏକଦମ।
ଓଡ଼ିଆ ଷ୍ଟାଇଲ ଆମର।
ଓଡ଼ିଆ ବଣଭୋଜି ଷ୍ଟାଇଲ।
ସେ ଆଳୁ ଟିକେ ଖୁସି ହେଇଗଲା, ସେଥିପାଇଁ
ସାଇଡରେ ପଡିଯାଇଛି।
ପଡୁ ପଡୁ।
ମାନେ ପ୍ରୋସେସଟା ଆକ୍ଚୁଆଲି ମୁଁ ଦେଖିନଥିଲି ପୁରା ଅଲଗା ପ୍ରକାର ଭାଇ ହେଲା।
ଭାଇ ମାନେ ଦେଖିଦେଇଥାଅ ଇଏ ଜିନିଷ। ଅଲଗା ହାଣ୍ଡିରେ ଅଲଗା ପ୍ରିପାରେସନ ଆସିବ ନାହିଁ।
ରେଡି ପୁରା। ତ ବର୍ତ୍ତମାନ ଏନେ ଚିକେନଟା ପୁରା ରେଡି ହେଇଗଲାଣି। ତ ଆମେ ଖାଲି ଏଇଟା ପକେଇବା ଧନିଆ ପତ୍ର ଆଉ କଞ୍ଚା ଲଙ୍କାଟା। ତ ଆଜ୍ ପର୍ ଗୁରୁଦେବ, ମାନେ କଞ୍ଚା ଲଙ୍କାଟା, ମାନେ ମୁଁ ଭାବିଲି କଣ କଞ୍ଚା ଲଙ୍କାଟା ଆହୁରି ରାଗ ଦରକାର ନା କଣ, ସେ ଟିକେ କଞ୍ଚା ଟେଷ୍ଟ ଆସିବ ନା କଣ? ସେଇଆ ତ ଆଉ କଣ।
Yes.
ଠିକ ଅଛି, ଧନିଆଟାକୁ ପକେଇଦେବ ନା ଆଗ କଞ୍ଚା ଲଙ୍କାଟା? ଇଏ କଟା ହବନି, ଏମିତି ଗୋଟା ପଡ଼ିବ। ଏ ଗୋଟା ମାନେ ରାଗଟା ବାହାରିବ କେମିତି?
ମୋର ଦେନ୍ ରାଗ ଫ୍ଲେଭର ଏଟା।
ଆଚ୍ଛା, ଠିକ ଅଛି, ଚାଲ ପଡୁ। ରେଡି।
ୟେସ୍, ଭଲ ଗାର୍ନିସିଂ କରୁଛ ଆଉ।
ହେଲା ଆଉ କଣ।
ବାସ୍ ହେଲା ଆଉ।
ଟିକେ ସ୍ପ୍ରେଡ୍ କରିଦବ।
ସାବାସ୍, ଠାଠରୁ ଭଲ।
Chicken is ready.
ଦେଶୀ ଚିକେନ ହାଣ୍ଡିରେ ଓ।
Full excitement. So ଭାଇ ମାନେ, ଫାଇନାଲି ରେଡ଼ି ହେଇଯାଇଛି ଡିଶ୍। ବର୍ତ୍ତମାନ ଦେଖ, ପୁରା ସର୍ଭିଂ ଡିଶ୍ ବି ରହିଗଲାଣି। ତ ଯିବା ବାସ୍ ଖାଇବା, ଭୋକ ହେଲାଣି। ସୋ ଫାଇନାଲି ଆମର ଡିଶେସ୍ ସବୁ ରେଡ଼ି ହେଇଯାଇସାରିଛି, ରେଡ଼ି ହେଇଗଲାଣି ଏଇଠି ଦେଖ। ବର୍ତ୍ତମାନ ହଁ, ବୁଲୁ ଭାଇନାଙ୍କ ହାତର।
ବୁଲୁ ଭାଇନାଙ୍କ ହାତର ଦେଖୁ। ବୁଲୁ ଭାଇନାଙ୍କ ହାତର ଜିନିଷ ଇଏ।
ଆଜି ପୁରା ନୂଆ ଜିନିଷ। ତ ଆମର ଏଇଠି ଦେଶୀ ଚିକେନ୍, ତାପରେ କଲରା ଭଜା, ତାପରେ ରାଇସ୍, ତାପରେ ଏଠି ଲେମ୍ବୁ ଆଉ ପିଆଜ, ପାମ୍ପଡ଼ ଖିଆ ହେବ, ପ୍ଲସ୍ ମିଠା ଅଛି। ଆଉ କ'ଣ, ଚିକେନଟା ଚଳିବ ନା ଚଳିବନି?
ଡେଇଁବ ଏ, ଡେଇଁବ ଆଜି ଚିକେନ।
ଚଳିବ? ପୁରା ଚଳିବ ନା ଟିକେ? ପୁରା ଚଳିବ। ରେଡ଼ି ଆଉ ଚଳିଲା।
ଓହୋ।
ସୋ ଭାଇ ମାନେ, ଏଇଭଳିଆ ରହିଲା ଆଜିର ମାନେ ଚିକେନ ମାନେ କୁକିଂ କ୍ଲାସ୍। ଆକ୍ଚୁଆଲି ମୁଁ ଶିଖିଲି, ଟୁ ବି ଅନେଷ୍ଟ ଶିଖିଲି।
ଦିନ ରୋଷେଇ ଆଉ ଖାଇବା।
ଖାଇବା ସବୁ ଗୁଡାକ।
ଓହୋ, କଣ କମ୍ବିନେସନ!
ଓହୋ, କୁହନି।
ହେଲା,
ଖାଇବା ଆରମ୍ଭ କରିବା ଆଉ ଚାଲ।
ଭଲ।
ମୋର ଏ ଚିକେନଟା ଟିକେ ବେଶୀ ହେଇଯାଇନି କି?
କିଛି ବେଶୀ ଆଠୁ ଆହୁରି ବେଶୀ ଖାଇବା।
ଦେଇଦେଇଛ। ହଁ?
ଆଳୁ ବି ଅଛି ନା ତା ଦେହରେ। ଏଇଟା ଦେଇନି, ଏଇଟା ଦେଇନି।
ଦେଖି ଟିକେ ଚିକେନଟା ଟିକେ ଟେଷ୍ଟ କରିଦେବା। ଓହୋ ଓହୋ, ବଢ଼ିଆ ହେଇଛି। ମାନେ ପେସେନ୍ସର ଫଳ।
ପେସେନ୍ସର ଫଳ ଏକଦମ।
ବଢ଼ିଆ ହେଲା। ଭାଇମାନେ, ଆମେ ବର୍ତ୍ତମାନ ଖାଇବୁ, ପୁଣି ଦେଖାହବ ଆଉ। ସୋ ଆପଣମାନେ ତ ଟେଷ୍ଟ କରିପାରିବେନି, କିନ୍ତୁ କଲର୍ ଫଲର୍ ମାନେ ଲାଗୁଛି କ'ଣ, ମାନେ ଚିକେନଟା ପୁରା ହେଇଛି ନା ହେଇନି, କେମିତି ଲାଗୁଛି? ଡେଫିନେଟଲି ହେଇଛି। ତେବେ ବର୍ତ୍ତମାନ ଆମେ ଖାଇବୁ। ସୋ ମାନେ ଆଜି ଗୋଟେ ବଢ଼ିଆ ଚିକେନ ହେଲା। ମାନେ ଆପଣମାନେ ଦେଖିଲେ, ପୁରା ଟୋଟାଲ ପ୍ରୋସେସଟା ବି ଦେଖିଲେ, cooking process. So thank you so much ଭାଉଜଙ୍କୁ, ମାନେ ପୁରା ଟୋଟାଲ ହେଲ୍ପ କଲେ କେମିତି ତିଆରି ହେବ।
You're most welcome.
Show ବହୁତ ବଢ଼ିଆ ହେଇଥିଲା। ଆଉ ବାକି ଟେଷ୍ଟ ଫେଷ୍ଟ ତ ଠିକ୍ ହେଲା ଆଉ କ'ଣ ନା କ'ଣ?
ବଢିଆ ଟେଷ୍ଟ।
ଭଲ ଟେଷ୍ଟ ହେଇଛି।
ପ୍ରଥମ ଥର ଭାଇ ଏଣ୍ଡ ଟୁ ଏଣ୍ଡ ବୁଲୁ ଭାଇ କରିଛନ୍ତି। କ୍ରେଡିଟ୍ 80% ବୁଲୁ ଭାଇ ପାଖକୁ।
40% ହେଲା, 60% ତ ମେନ୍ ହେଲା।
20% ଭିଡ଼ିଓ ପାଇଁ, 20% ଭିଡ଼ିଓ ପାଇଁ।
ଠିକ୍। ସୋ ବଢ଼ିଆ ଲାଗିଲା। ନେକ୍ସଟ ଟାଇମ୍ ଆଉ ଗୋଟେ କେବେ ଆସିଲେ ଆଉ ଗୋଟେ କ'ଣ ଆଇଟମ୍ କରିବା।
ଅଲଗା ଆଇଟମ୍।
ଠିକ୍ ଅଛି, ତ ଯିବା। ଆଉ ଭାଉଜ, ଆପଣଙ୍କର ଚ୍ୟାନେଲଟା ନିକି ଖାନା ଖଜାନା ନା?
का खाना खजाना।
NIKKI।
NIKI, हाँ।
ହଁ, NIKI।
का खाना खजाना।
କା ଖାନା ଖଜାନା। ଠିକ୍ ଅଛି ଭାଇମାନେ, ସବସ୍କ୍ରାଇବ୍ କରିବେ ଭାଉଜଙ୍କ ଚ୍ୟାନେଲ, ବହୁତ ବଢ଼ିଆ ବଢ଼ିଆ ଆଇଟମ୍ କରୁଛନ୍ତି।
Thank you.
ଠିକ୍ ଅଛି, ବାଏ। ଚାଲ, ପୁଣି ଦେଖା ହବା ନୂଆ ଭିଡ଼ିଓରେ। ନମସ୍କାର, ଜୟ ଜଗନ୍ନାଥ।